ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ ଜବରଦଖଲ ଉଚ୍ଛେଦ। ଘରୋଇ ଓ ସରକାରୀ ନିର୍ମାଣକୁ ହଟାଉଛି ପ୍ରଶାସନ। ଆଇନ ଶୃଙ୍ଖଳା ପାଇଁ ମୁତୟନ 24 ପ୍ଲାଟୁନ୍ ଫୋର୍ସ। 75 ମିଟର ପରିଧି ଯାଏଁ ଉଚ୍ଛେଦ ନେଇ ପରେ ନିଷ୍ପତ୍ତି। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଟପିଲା ଜଳକା। ସଦର ଓ ବସ୍ତା ବ୍ଲକରେ ବିଭିନ୍ନ ଅଞ୍ଚଳରେ ବନ୍ୟା ଆଶଙ୍କା। ଏପଟେ ମହାନଦୀ ବନ୍ୟାରେ ଉଜୁଡ଼ିଲା ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଓ ଧାନ ଫସଲ। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ସରକାରୀ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି କାର୍ ସହିତ ଦୁଇଟି ବାଇକ୍। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଫରେନ୍ସିକ୍ ଟିମ୍ ଧରି ପୋଲିସର ଛାନଭିନ୍। ସ୍ୱାଭାବିକ ହେଉଛି ଜାମ୍ମୁ ଓ କାଶ୍ମୀରରେ ଜୀବନଯାତ୍ରା। କାଶ୍ମୀରରେ ଖୋଲିଲା ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ। ତେବେ ଗତକାଲି ସାନି ଉତ୍ତେଜନା ପରେ ପୁଣି ମୋବାଇଲ ଏବଂ ଇଣ୍ଟରନେଟ୍ ସେବାରେ କଟକଣା। ଏବଂ ମାଟି ରାସ୍ତା ପିଚୁ ହେଉନଥିବାରୁ ଅଭିନବ ପ୍ରତିବାଦ। ସୋନପୁର ବିନିକାରେ କାଦୁଅ ପଚପଚ ରାସ୍ତାରେ ଧାନ ରୋଇଲେ ଗାଁ ଲୋକେ। ପ୍ରଶାସନର ଚିରାଚରିତ ଉତ୍ତର, ସମାଧାନ କରିଦେବୁ।